ସାର୍, ପରିଚୟ ସହିତ ଆଜି ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା ଆପଣଙ୍କର ସ୍କୁଲରେ, ସେ ବିଷୟରେ କିଛି କହିବେ?
ମୁଁ ହେଉଛି ଶରତ କୁମାର ଷଡ଼ଙ୍ଗୀ, ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମ ସ୍କୁଲ ପାଇଁ ଗୋଟେ ଦୁଃଖର ଦିନ, କାହିଁକି ନା ଆମର ବିଦ୍ୟାଳୟରୁ ଆଜି 2 ଜଣ ଷ୍ଟାଫ୍, ଅଚ୍ୟୁତାନନ୍ଦ ମହାନ୍ତି ଯିଏ ପିଅନ ଭାବରେ କାର୍ଯ୍ୟ କରୁଥିଲେ, ବାସନ୍ତୀ ବାରିକ ଆମର କୁକ୍ କମ୍ ହେଲ୍ପର ଭାବରେ କାମ କରୁଥିଲେ। ସରକାରୀ ନିୟମ ଅନୁସାରେ ତାଙ୍କର 60 ବର୍ଷ ପୂରଣ ହେବାରୁ ଆଜି ସେ ସରକାରୀ ଚାକିରିରୁ ବିଦାୟ ନେଇଛନ୍ତି। ତେଣୁ ଏହି ଅଭାବ ସ୍କୁଲ କାଲିଠାରୁ ନିଶ୍ଚିତ ଉପଲବ୍ଧି କରିବ। କିନ୍ତୁ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ମହାନ୍ତି, ଯିଏକି ମୋର ବଡ଼ ଭାଇ, ତାଙ୍କୁ ମୁଁ ଅନୁରୋଧ ରଖିଛି, ସେ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ବିଦ୍ୟାଳୟକୁ ପୁଣି ଆସିବେ, ଆଗ ପରି କାମ କରିବେ ଏବଂ ବିଦ୍ୟାଳୟକୁ ଗୋଟିଏ ଉପର ସ୍ତରକୁ ନେବା ପାଇଁ ନିଶ୍ଚିତ ଚେଷ୍ଟା କରିବେ। ଆଉ ବାସନ୍ତୀ ବାରିକ ଯିଏକି ମୋର ନୂଆ ବୋହୂ ହେବେ, ସିଏ ମଧ୍ୟ ଆଗ ଭଳି ବିଦ୍ୟାଳୟକୁ ଆସିବେ, ଏଇ ଅନୁରୋଧ ମୁଁ ତାଙ୍କ ପାଖରେ ମଧ୍ୟ ରଖିଛି। ଆଉ ଏଇ ଦୁଇ ଜଣଙ୍କୁ ହରେଇ ଆମେ ଆଜି ବହୁତ ଦୁଃଖିତ ଏବଂ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଦୁଇ ଜଣଙ୍କର ଏଇ ଅବସରକାଳୀନ ଦିନଗୁଡ଼ିକ ଭଲରେ କଟୁ ଏବଂ ସେମାନେ ସୁସ୍ଥ ରୁହନ୍ତୁ ଆଉ ଏ ଅନୁଷ୍ଠାନ ପ୍ରତି ତାଙ୍କର ସବୁବେଳେ ପାଇଁ ସଦିଚ୍ଛା ରହୁ।
ଧନ୍ୟବାଦ। ପରିଚୟ ସହିତ ଶ୍ରୀ ମହାନ୍ତିଙ୍କର ଜୀବନ ଗାଥା ଉପରେ ସ୍କୁଲର କ'ଣ ଅବଦାନ ଅଛି, ରହିଛି କି ନ ରହିଛି, ସେ ବିଷୟ ଉପରେ କିଛି କହିବେ। କିଭଳି ପ୍ରକାର ବ୍ୟକ୍ତିତ୍ୱ ମଣିଷ ସେ ଉପରେ କିଛି କହିବେ।
ମୁଁ ବିନୋଦିନୀ ନାୟକ, ଏ ଜୁବଲି ଗଭର୍ଣ୍ଣମେଣ୍ଟ ସରକାରୀ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ। ମଉସାଙ୍କ ବିଷୟରେ କ'ଣ ବା କହିବି? ମୁଁ ଯେତେବେଳେ ଆସିଲି, ସେ ଗୋଟେ ଛୋଟ ଝିଅ ଭଳି, ତାଙ୍କ ନିଜ ଝିଅ ଭଳି ମୋତେ ଦେଖିଛନ୍ତି। ଆଉ କେବଳ ବିଦ୍ୟାଳୟ ନୁହେଁ, ଆମର ସବୁ ପ୍ରତିଟି ଷ୍ଟାଫ୍ମାନଙ୍କ ପାଇଁ ସେ ସବୁବେଳେ ଗୋଟେ ଗାର୍ଡ଼ିଆନ୍ ହିସାବରେ ଜଗିଛନ୍ତି। ସେ ଯେଉଁ ଦିନ ବି ହେଉନା କାହିଁକି, ବର୍ଷା ଦିନ ହେଉ, ଶୀତ ଦିନ ହେଉ କିମ୍ବା ଖରା ଦିନ ହେଉନା କାହିଁକି, ଯାହା ତାଙ୍କର କର୍ତ୍ତବ୍ୟ, କେବଳ ସେ କର୍ତ୍ତବ୍ୟ ନୁହେଁ, ଗୋଟେ ସରକାରୀ କର୍ମଚାରୀ ହିସାବରେ ତାଙ୍କର ନିଜର କର୍ତ୍ତବ୍ୟ ଏବଂ ଜଣେ ଗୋଟେ ଭଲ ବ୍ୟକ୍ତିତ୍ୱ ହିସାବରେ, ଜଣେ ଭଲ ଉତ୍ତମ ନାଗରିକ ହିସାବରେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱକୁ ସେ ଭଲ ଭାବରେ ପରିପ୍ରକାଶ କରିଛନ୍ତି। ସାହାଯ୍ୟ ହେଉ କିମ୍ବା କୌଣସି ଗୋଟେ ଛୋଟ ଛୋଟ କର୍ମକ୍ଷେତ୍ରରେ ହେଉ, ସବୁ ପ୍ରକାରର ସେ ସାହାଯ୍ୟ ଆମକୁ କରିଛନ୍ତି। ଯେମିତିକି ଯଦି ଗୋଟେ ଛୋଟ କଥା କହିବି, ଯଦି ଆମେ ଆସୁଛୁ ସାଙ୍ଗେ ସାଙ୍ଗେ ଗୋଟେ କିଛି ଶୀତ ଦିନ ହେଉଛି, କୁହୁଡ଼ି ହେଉଛି, ସେମାନେ ଷ୍ଟାଫ୍ ମାନେ କୁହୁଡ଼ିରେ ଏତେ ସକାଳୁ ଆସିଛନ୍ତି, ସେ ଚା କରିକି ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। କିଛି କୌଣସି କିଏ ଯଦି ମୁହଁ ଶୁଖେଇଛି କି କିମ୍ବା ଗୋଟେ ଜଣେ ସେ ବ୍ୟକ୍ତିତ୍ୱ ହିସାବରେ ତାଙ୍କର ଗୋଟେ ଜଣେ ଭଲ ନାଗରିକ ହିସାବରେ ସେ କ'ଣ କରୁଛନ୍ତି, ପଚାରୁଛନ୍ତି କ'ଣ ହେଇଛି କ'ଣ ନାହିଁ। ଆଉ ବିଦ୍ୟାଳୟର ପ୍ରତିଟି ପିଲାଙ୍କୁ ସେ ପଚାରନ୍ତି, ପ୍ରତିଟି ପିଲାଙ୍କ ବିଷୟରେ ସେ ବୁଝନ୍ତି ମଧ୍ୟ, ବିଦ୍ୟାଳୟରେ କେଉଁଠି କ'ଣ ହେଲା, କେଉଁଠି କ'ଣ ନ ହେଲା, ଗୋଟେ କେମିତି ଆମେ ଭଲ ରଖିବା, କେଉଁଠି କ'ଣ ଭଲ ଆହୁରି ହେଇପାରିବ, ସ୍କୁଲରେ କ'ଣ କିଛି କମି ରହିଯାଉଛି କେଉଁଠି କ'ଣ, ତାକୁ ମଧ୍ୟ ସେ ଦେଖିଛନ୍ତି। ଆଉ ସବୁବେଳେ ସମୟାନୁବର୍ତ୍ତିତାକୁ ସେ ଜଗିଛନ୍ତି, ଆମକୁ ମଧ୍ୟ ଶିଖାଇଛନ୍ତି କେମିତି ସମୟାନୁବର୍ତ୍ତିତା ଭାବରେ ଆମେ ରହିପାରିବା ଆଉ କେମିତି କର୍ତ୍ତବ୍ୟ ପାଳନ କରିବା। ସବୁଠାରୁ ବଡ଼ ଜିନିଷ ଆମେ ତାଙ୍କ ପାଖରୁ ଶିଖୁଛୁ। ଆଉ କେବଳ ଆମେ ସରକାରୀ କର୍ମଚାରୀ ହେଇ ରହିବା ନାହିଁ, ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ଓ ଭଲ ସୁନାଗରିକ ରୂପରେ କେମିତି ଆମେ ଅନ୍ୟମାନଙ୍କ ଉପରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ମଧ୍ୟ ତାଙ୍କ ପାଖରୁ ବହୁତ ଭଲ ଭାବରେ ଆମେ ଶିଖିଛୁ। ତ ମୁଁ ଆଶା କରୁଛି, ମୁଁ ଭଗବାନ ଆମର ବାଞ୍ଛାପଠ ନିକଟରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆଗାମୀ ଜୀବନ ବହୁତ ଭଲରେ କଟୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ମୁଁ ଅଚ୍ୟୁତାନନ୍ଦ ମହାନ୍ତି, ଚତୁର୍ଥ ଶ୍ରେଣୀ କର୍ମଚାରୀ। କିନ୍ତୁ ମୋ ଜୀବନ କାଳ ଭିତରେ ମୁଁ ରାଇଟ୍ ଟାଇମ୍ରେ ଆସେ, ରାଇଟ୍ ଟାଇମ୍ରେ ଯାଏ, କେବେ ବ୍ୟତିକ୍ରମ ତା ସେଥିରେ କରେନି। ଏବଂ ମୋତେ ଈଶ୍ୱର ଯେଉଁ ରୋଗ ଦେଇଛନ୍ତି, ମୁଁ ମୋର ସେଇ କର୍ମ ଯୋଗୁଁ ମୁଁ ଦୀର୍ଘ 8 ବର୍ଷ ହେଲାଣି ଡାୟାଲିସିସ୍ ମଧ୍ୟ ହେଉଛି, ସେଇଥିରେ ମଧ୍ୟ ମୋର ଡ୍ୟୁଟିକି ସମାପନ କରୁଛି। ଈଶ୍ୱରଙ୍କର ପାଖରେ ମୋର ଏତିକି ପ୍ରାର୍ଥନା, ମୋ ଦେହ ଭଲ ରହିଲେ ମୁଁ ଏଇ ବିଦ୍ୟାଳୟରେ ପୁଣି ସେମିତି ବଞ୍ଚିଥିବା ପର୍ଯ୍ୟନ୍ତ ଏ ସ୍କୁଲକୁ ଆସିକରି କାର୍ଯ୍ୟ ଆଗ ଭଳି କରିବି।
ଧନ୍ୟବାଦ।